ସ୍ୟାମସଙ୍ଗ ଗ୍ୟାଲେକ୍ସି ଅନପ୍ୟାକ୍ 2026ର ସେକେଣ୍ଡ ଭର୍ସନରେ ତିନୋଟି ନୂଆ ଫୋଲ୍ଡେବଲ୍ ଫୋନ୍ ଲଞ୍ଚ କରିଛି। ସ୍ୟାମସଙ୍ଗ ଚଳିତ ବର୍ଷ ଏହାର ଫୋଲ୍ଡେବଲ୍ ଫୋନ୍ଗୁଡ଼ିକରେ ଡିଜାଇନ୍ ଠାରୁ ଆରମ୍ଭ କରି ହିଞ୍ଜ ପର୍ଯ୍ୟନ୍ତ ଅନେକ ଅପଗ୍ରେଡ୍ କରିଛି। ଏହା ସହିତ କ୍ୟାମେରା ଏବଂ ବ୍ୟାଟେରୀରେ ଅପଗ୍ରେଡ୍ ଦେଖିବାକୁ ମିଳିବ। ଏହି ଫୋଲ୍ଡେବଲ୍ ଫୋନ୍ଗୁଡ଼ିକ ଗତ ବର୍ଷର ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 7 ଏବଂ ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 7କୁ ବଦଳାଇବ। ଏକ ନୂତନ ଅଲ୍ଟ୍ରା ମଡେଲ ମଧ୍ୟ ଯୋଡ଼ାଯାଇଛି। ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 8 ସିରିଜରେ କମ୍ପାନୀ ଦୁଇଟି ଫୋନ୍ ପ୍ରଚଳନ କରିଛି, ଯାହା ହେଉଛି ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 8 ଏବଂ galaxy Z fold 8 ultra. Galaxy Z flip 8 ମଧ୍ୟ ଏକ ନୂଆ କବ୍ଜା ସହିତ ଲଞ୍ଚ କରାଯାଇଛି। ତିନୋଟି ଫୋନ୍ ଅତ୍ୟନ୍ତ ସ୍ଲିମ୍ ଏବଂ ହାଲୁକା। କମ୍ପାନୀ ଏଥିରେ ଏକ ଧାତୁ ବଡି ବ୍ୟବହାର କରିଛି। ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 8ର ଏକ ନୂଆ ଡିଜାଇନ୍ ଅଛି, ଯେତେବେଳେ galaxy Z fold 8 ultra galaxy Z fold 7 ପରି ସମାନ ଲୁକ୍ ରହିଛି। କମ୍ପାନୀ ଏହି ଫୋଲ୍ଡେବଲ୍ ଡିଭାଇସ୍ ପାଇଁ ପୂର୍ବରୁ ରିଜର୍ଭେସନ୍ ଆରମ୍ଭ କରିସାରିଛି। ବର୍ତ୍ତମାନ ଜାଣିବା ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 8 ଅଲ୍ଟ୍ରା ବିଷୟରେ। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଲଞ୍ଚ ହୋଇଥିବା ସ୍ୟାମସଙ୍ଗର ସବୁଠାରୁ ପ୍ରିମିୟମ୍ ଫୋଲ୍ଡେବଲ୍ ଫୋନ୍। କମ୍ପାନୀ ଦାବି କରିଛି ଯେ ଏହା ବିଶ୍ୱର ସବୁଠାରୁ ସ୍ଲିମ୍ ଏବଂ ବଢ଼ିଆ ଡିସପ୍ଲେ ସହିତ ଫୋଲ୍ଡେବଲ୍ ଡିଭାଇସ୍। ଏଥିରେ 8 ଇଞ୍ଚର ଡାଇନାମିକ୍ ଆମୋଲେଡ୍ 2X display ଅଛି, ଯାହାର ପିକ୍ ବ୍ରାଇଟନେସ୍ 5000 ନିଟ୍ସ ପର୍ଯ୍ୟନ୍ତ ରହିଛି। ଫୋନ୍ର ଡିସପ୍ଲେ 120 ଏଚଜେଡ୍ ରିଫ୍ରେଶ୍ ରେଟ୍କୁ ସପୋର୍ଟ କରେ। ସେହିପରି ଅନଫୋଲ୍ଡ ହେବା ପରେ ଡିଭାଇସ୍ର ମୋଟାଇ ମାତ୍ର 4.1 ଏମ୍ଏମ୍। ସେହି ସମୟରେ ଏହାର ଓଜନ 215 ଗ୍ରାମ। ଏହା ବ୍ୟତୀତ 6.5 ଇଞ୍ଚର dynamic AMOLED 2X cover display ଉପଲବ୍ଧ ହେବ, ଯାହା FHD+ resolution ଏବଂ 120 Hz refresh rate support କରେ। ଏହାର ଲାଟେଷ୍ଟ ଫୋଲ୍ଡେବଲ୍ ଫୋନ୍ର ହିଞ୍ଜ ଉପରେ ଅଧିକ ଧ୍ୟାନ ଦେଇଛି। ଫୋନ୍ରେ ଏକ ଆର୍ମର ଫ୍ଲେକ୍ସ ହିଞ୍ଜ ଏବଂ ଏକ ଫ୍ଲେକ୍ସ ଟାଇଟାନିୟମ୍ ବଡି ରହିଛି। ଡିସପ୍ଲେରେ ଏକ ଆଣ୍ଟି ରିଫ୍ଲେକ୍ଟିଭ୍ ଫିଚର୍ସ ରହିଛି। ଏହି ଫୋଲ୍ଡେବଲ୍ ଫୋନ୍ଟି Qualcomm Snapdragon 8 Elite Gen 5 chipset ଦ୍ୱାରା ପରିଚାଳିତ। ଏହା 16 ଜିବି ରାମ୍ ସହିତ 1 ଟିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ସପୋର୍ଟ କରିବ। ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 8 ଅଲ୍ଟ୍ରାର ବ୍ୟାକ୍ ସାଇଡ୍ରେ ଏକ ଟ୍ରିପୁଲ୍ ରିୟର ସେଟଅପ୍ ରହିଛି। ଫୋନ୍ରେ 200 MP primary camera, 50 MP ultra wide ଏବଂ 10 ଏମ୍ପି ଟେଲିଫୋଟୋ କ୍ୟାମେରା ରହିଛି। ଉଭୟ ସେନ୍ସର 8K video recording କରିପାରିବ। ସେଲ୍ଫି ପାଇଁ ଫୋଲ୍ଡେବଲ୍ ଏବଂ କଭର ଡିସପ୍ଲେ ଉଭୟରେ 10 ଏମ୍ପି କ୍ୟାମେରା ରହିଛି। ଏହି ଫୋଲ୍ଡେବଲ୍ ଫୋନ୍ଟି 5000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଆସିଥାଏ। ଏହା 45 ଡବ୍ଲ୍ୟୁ ୱାୟାର୍ଡ ଏବଂ 20 ଡବ୍ଲ୍ୟୁ ୱାୟାରଲେସ୍ ଚାର୍ଜିଂକୁ ସପୋର୍ଟ କରେ। କମ୍ପାନୀ ଦାବି କରିଛି ଯେ ଏହି ଫୋନ୍ଟି ଥରେ ଚାର୍ଜ କଲେ 27 ଘଣ୍ଟା ବ୍ୟାଟେରୀ ଲାଇଫ୍ ପ୍ରଦାନ କରିବ। ଏହା ଆଣ୍ଡ୍ରଏଡ୍ 17 ଉପରେ ବେସ୍ଡ ୱାନ୍ ୟୁଆଇ 9 ସହିତ କାମ କରିଥାଏ। Samsung Galaxy Z Fold 8। Samsung Galaxy Z Fold 8ରେ Z fold 8 ultra ଭଳି ଅନେକ ସମାନ ଫିଚର୍ସ ରହିଛି। କମ୍ପାନୀ ଏହି ଫୋନ୍ ପାଇଁ ଏକ ନୂଆ ଫୋଲ୍ଡେବଲ୍ ଡିସପ୍ଲେ ଡିଜାଇନ୍ କରିଛି। ଏଥିରେ 7.6 inch dynamic AMOLED 2X foldable display ରହିଛି। ଏଥିରେ 5.5 inch dynamic AMOLED 2X cover display ମଧ୍ୟ ରହିଛି। ମେନ୍ ଡିସପ୍ଲେର ପିକ୍ ବ୍ରାଇଟନେସ୍ 3000 ନିଟ୍ସ ପର୍ଯ୍ୟନ୍ତ ରହିଛି। ଉଭୟ ଡିସପ୍ଲେ 120 ଏଚଜେଡ୍ ରିଫ୍ରେଶ୍ ରେଟ୍କୁ ସପୋର୍ଟ କରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗ୍ୟାଲେକ୍ସି ଜେଡ୍ ଫୋଲ୍ଡ 8ରେ ଏକ Qualcomm Snapdragon 8 Elite Gen 5 chipset ମଧ୍ୟ ରହିଛି। ଏହା 16 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 1 ଟିବି ଷ୍ଟୋରେଜକୁ ସପୋର୍ଟ କରେ। ଏହାର ବ୍ୟାକ୍ରେ ଏକ ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି, ଯେଉଁଥିରେ 50 ଏମ୍ପି ଅଲ୍ଟ୍ରା ୱାଇଡ୍ ଏବଂ 50 ଏମ୍ପି ୱାଇଡ୍ ଆଙ୍ଗଲ କ୍ୟାମେରା ରହିଛି। ଉଭୟ କ୍ୟାମେରା 8K video recording କରିପାରିବ। ଉଭୟ ଡିସପ୍ଲେରେ 10 ଏମ୍ପି ସେଲ୍ଫି କ୍ୟାମେରା ଉପଲବ୍ଧ। ଏଥିରେ 4800 ଏମ୍ଏଏଚ୍ ବ୍ୟାଟେରୀ ପ୍ୟାକ୍ କରାଯାଇଛି, ଯାହା 45 ଡବ୍ଲ୍ୟୁ ୱାୟାର୍ଡ ଏବଂ 90 ଡବ୍ଲ୍ୟୁ ୱାୟାରଲେସ୍ ଚାର୍ଜିଂ ପାଇଁ ସପୋର୍ଟ କରେ। ଶେଷରେ ଜାଣିବା ସ୍ୟାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 8 ବିଷୟରେ। ଏହି ସ୍ୟାମସଙ୍ଗ ଫୋଲ୍ଡେବଲ୍ ଫୋନ୍ର ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 7 ତୁଳନାରେ କିଛି ପରିବର୍ତ୍ତନ ନାହିଁ। କମ୍ପାନୀ ଏଥିରେ ଏକ ଆର୍ମର ଆଲୁମିନିୟମ ହିଞ୍ଜ ପ୍ରଦାନ କରାଯାଇଛି। ଏହି ଫୋନ୍ରେ 6.9 inch foldable dynamic AMOLED 2X display ରହିଛି, ଯାହା 120 ଏଚଜେଡ୍ ରିଫ୍ରେଶ୍ ରେଟ୍କୁ ସପୋର୍ଟ କରେ। ଏହି ସ୍ୟାମସଙ୍ଗ ଫୋନ୍ର ଡିସପ୍ଲେର ପିକ୍ ବ୍ରାଇଟନେସ୍ 2600 ନିଟ୍ସ ପର୍ଯ୍ୟନ୍ତ ରହିଛି।
ସେହିପରି ଏଥିରେ ଏକ 4.1 inch Super AMOLED plus curved display ଅଛି, ଯାହା 120 Hz refresh rate ମଧ୍ୟ ସପୋର୍ଟ କରିବ। ଗ୍ୟାଲାକ୍ସି ଜେଡ୍ ଫ୍ଲିପ୍ 8ରେ ଆଇନକ୍ସ 2600 ଚିପସେଟ୍ ଅଛି, ଯାହା 12 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 512 ଜିବି ଷ୍ଟୋରେଜ୍ ସହିତ ଆସିଥାଏ। ଏହା One UI 9 operating system ସହିତ ଆଣ୍ଡ୍ରଏଡ୍ 17ରେ ଚାଲିଥାଏ। ଏଥିରେ 25 ୱାଟ୍ ୱାୟାର୍ଡ ଏବଂ 25 ଡବ୍ଲ୍ୟୁ ୱାୟାରଲେସ୍ ଚାର୍ଜିଂ ପାଇଁ ସପୋର୍ଟ ସହିତ 4300 ଏମ୍ଏଏଚ୍ ବ୍ୟାଟେରୀ ପ୍ୟାକ୍ କରାଯାଇଛି। ଫୋନ୍ଟି ବ୍ୟାକ୍ରେ ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି, ଯେଉଁଥିରେ 50 ଏମ୍ପି ପ୍ରାଇମେରୀ କ୍ୟାମେରା ଏବଂ 12 ଏମ୍ପି ଅଲ୍ଟ୍ରାୱାଇଡ୍ କ୍ୟାମେରା ରହିଛି। ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 10 ଏମ୍ପି ଫ୍ରଣ୍ଟ କ୍ୟାମେରା ମଧ୍ୟ ଉପଲବ୍ଧ। ଏବେ ଜାଣିବା ଏହାର ପ୍ରାଇସ୍। ସ୍ୟାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 8 ଅଲ୍ଟ୍ରା ଭାରତରେ ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ହେଉଛି 12 GB RAM plus 256 GB storage, 12 GB RAM plus 512 GB storage ଏବଂ 16 GB RAM plus 1 TB। ଏହାର ପ୍ରାରମ୍ଭିକ ମୂଲ୍ୟ 1,99,999 ଟଙ୍କା ରହିଛି। ଅନ୍ୟ ଦୁଇଟି ଭ୍ୟାରିଏଣ୍ଟର ମୂଲ୍ୟ ଯଥାକ୍ରମେ 2,19,999 ଏବଂ 2,59,999 ଟଙ୍କା ରହିଛି। ଏହା ଟ୍ରାଇଫାଇଡ୍ କ୍ରିମ୍, ଭାଓଲେଟ୍ ସାଡୋ ଏବଂ ଗ୍ରୀନ୍ ସାଡୋ କଲର୍ ଅପସନ୍ରେ ଉପଲବ୍ଧ। ସ୍ୟାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 8 ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ମଧ୍ୟ ଉପଲବ୍ଧ, ଯାହା ହେଉଛି 12 GB RAM plus 256 GB storage, 12 GB RAM plus 512 GB storage ଏବଂ 16 GB RAM plus 1 TB। ଭାରତରେ ଏହାର ପ୍ରାରମ୍ଭିକ ମୂଲ୍ୟ 1,79,999 ଟଙ୍କା ଥିବାବେଳେ ଅନ୍ୟ ଦୁଇଟି ଭ୍ୟାରିଏଣ୍ଟର ମୂଲ୍ୟ 1,99,999 ଏବଂ 2,39,999 ଟଙ୍କା ରହିଛି। ଏହା ଟ୍ରାଇବ୍, କ୍ରିମ୍, ଲାଭେଣ୍ଡର ଏବଂ ପିସ୍ତାଚିଓ କଲର୍ ଅପସନ୍ରେ ଉପଲବ୍ଧ। ସ୍ୟାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫ୍ଲିପ୍ 8 ଭାରତରେ ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଲଞ୍ଚ କରାଯାଇଛି, ଯାହା ରହିଛି 12 GB RAM plus 256 GB storage ଏବଂ 12 GB RAM plus 512 GB storage। ଏହାର ପ୍ରାରମ୍ଭିକ ମୂଲ୍ୟ 1,24,999 ଟଙ୍କା ଥିବାବେଳେ ଏହାର ଟପ୍ ଭ୍ୟାରିଏଣ୍ଟର ମୂଲ୍ୟ 1,44,999 ଟଙ୍କା। ଏହା ଟ୍ରାଫାଇଟ୍, କ୍ରିମ୍, ପିଙ୍କ ଏବଂ ମିଣ୍ଟ କଲରରେ ଘରକୁ ଆଣିପାରିବେ। ଏଥିସହ ଯଦି ଆପଣ ଏହିପରି ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ଗୁଡ଼ିକ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K news Odisha.